ଆସନ୍ତାକାଲି ଆସିବ ଅନଲକ୍ ନିଷ୍ପତ୍ତି। ଆକ୍ଟିଭ କେସ୍ ଏବଂ ପଜିଟିଭିଟି ଗ୍ରୀନ୍ ଜୋନ୍ରେ କଟକଣା କୋହଳ ସମ୍ଭାବନା ଯଥେଷ୍ଟ ଅଧିକ। ବେଶୀ ସଂକ୍ରମଣ ଥିବା ଜିଲ୍ଲା ଖୋଲି ନପାରେ କିମ୍ବା ସାମାନ୍ୟ କୋହଳ ହୋଇପାରେ କଟକଣା। ଫୋକସ୍ରେ 5 ରେଡ୍ ଜୋନ୍ ଜିଲ୍ଲା। ରାଜ୍ୟରେ ନକଲି ଔଷଧ କାରବାର ଚେର କେଉଁଠି? ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଗଠିତ। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସହିତ ବିଚାର ବିମର୍ଶ ପରେ ଖୁବ୍ ଶୀଘ୍ର ଖୋଲତାଡ଼। ଗତକାଲି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଚୀନ ଟାଇସନ୍ ଆଣବିକ ପ୍ଲାଣ୍ଟରୁ ଲିକ୍ କେତେ ବିପଜ୍ଜନକ, ସତ ଖୋଜୁଛନ୍ତି ବିଶ୍ୱର ଆଣବିକ ବୈଜ୍ଞାନିକ। ଚୀନ ସହିତ ଯୋଗାଯୋଗରେ ଅଛି ଆଇଏଇଏ। ପୂର୍ବରୁ ବି ଟାଇସନ୍ ପ୍ଲାଣ୍ଟରେ ଦେଖାଦେଇଥିଲା ତ୍ରୁଟି। ଚାଇନା ଜେନେରାଲ ନ୍ୟୁକ୍ଲିୟର କର୍ପୋରେସନକୁ ବ୍ଲାକଲିଷ୍ଟ କରିଛି ଆମେରିକା। 6 ଘଣ୍ଟାର ହାଇଡ୍ରାମା। ବଲାଙ୍ଗୀର ଶାନ୍ତିପଡ଼ାରେ ଆତଙ୍କ ଖେଳାଇଥିବା ବନ୍ଧୁକଧାରୀ ଯୁବକ କାବୁ। ଝରକା ବାଟେ ପଶି 3 ବନ୍ଧକଙ୍କୁ ଉଦ୍ଧାର କଲା ପୋଲିସ। ସେପଟେ ଘଟଣା ପଛରେ ପ୍ରେମ ବ୍ୟାପାର ସନ୍ଦେହ। ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ 15 ଜଣିଆ ଟିମ୍ ଘୋଷିତ। ବିରାଟ କୋହଲି କ୍ୟାପ୍ଟେନ୍, ଆଜିଙ୍କ୍ୟ ରାହାଣେଙ୍କୁ ମିଳିଛି ଉପ ଅଧିନାୟକ ଦାୟିତ୍ୱ। 18ରେ ଇଂଲଣ୍ଡରେ ଖେଳାଯିବ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ।